ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଡିସେମ୍ବର 25 ତାରିଖ ବୁଧବାର ଦିନ ଥିଲା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ_ରତ୍ନ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ_ପବିତ୍ର_ଜନ୍ମ ଶତାବ୍ଦୀ ଓ ସୁ-ଶାସନ ଦିବସ ସବୁଆଡ଼େ ପାଳନ କରାଯାଉଛି।
मिटाता हूँ, गीत नया गाता।
ଏହି ଅନୁଯାୟୀ ସୋର ବ୍ଲକ କେଦାରପୁର ସାଣ୍ଟପଡ଼ା ଗ୍ରାମ ଓ ବାହାନଗା ବ୍ଲକ ଚିତ୍ତଳ ପଞ୍ଚାୟତର ବାଲିକିତିରଣ ଗ୍ରାମ ମଣ୍ଡଳସ୍ତରୀୟ ପଦଯାତ୍ରା ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଭାରତୀୟ ଜନତା ପାର୍ଟି ବାହାନଗା ମଣ୍ଡଳସ୍ତରୀୟ, ସୋର ମଣ୍ଡଳସ୍ତରୀୟ ପଦଯାତ୍ରା ଓ ସ୍ମୃତିଚାରଣ ସଭା ଉଭୟ ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ଏହାକୁ ସୋରର ବିଜେପି ପାର୍ଟିର ନେତା ପୂର୍ବତନ ବିଧାୟକ ପରଶୁରାମ ଧଡ଼ାଙ୍କ ନେତୃତ୍ୱରେ ଉଭୟ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ କରାଯାଇଥିଲା। ସୋର ମଣ୍ଡଳସ୍ତରୀୟ ପଦଯାତ୍ରା ଓ ସ୍ମୃତିଚାରଣ ସଭାରେ ପୂର୍ବତନ ବିଧାୟକ ପରଶୁରାମ ଧଡ଼ା ସମେତ ସୋର ବ୍ଲକ, ସୋର ନଗରର ବିଜେପିର କର୍ମକର୍ତ୍ତା, ନେତୃବୃନ୍ଦମାନେ, କର୍ମୀମାନେ ଯୋଗଦେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ସ୍ମୃତିଚାରଣ ସଭାରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ପଦଯାତ୍ରାରେ କର୍ମୀମାନେ ଯାଇ ବାଜପେୟୀଙ୍କ ନାମରେ ସ୍ଲୋଗାନ ଦେବା ସହିତ ଗ୍ରାମ ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
क्या किया जो सर उठा के मर न पाया, हो गया वो खून। देश अपना ना झुकेंगे हम कभी। आज दिल पे हाथ रख के ये कसम ले हम।
टूटे हुए सपने की सुने कौन सिसकी, टूटे हुए सपने की सुने कौन सिसकी, अंतर को चीर व्यथा पलकों पर ठिठकी, हार नहीं मानूंगा, रार नहीं ठानूंगा, काल के कपाल पर लिखता मिटाता हूं, गीत नया गाता हूं, गीत नया।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।